ଚୌଦ୍ୱାର ଜେଲରୁ 9 କଏଦୀ 25 ବର୍ଷ ହେବ ପାରୋଲରେ ଯାଇ ଆଉ ଫେରିନାହାନ୍ତି। ଚୌଦ୍ୱାର ଜେଲରେ ସଜା କାଟୁଥିବା କଏଦୀ ସ୍ୱତନ୍ତ୍ର ଅନୁମତି ବା ପାରୋଲରେ ସାମୟିକ ଭାବେ ମୁକୁଳି ଘରକୁ ଗଲେ, ମାତ୍ର ନିର୍ଦ୍ଧାରିତ ସମୟ ପରେ ଆଉ ଜେଲକୁ ଫେରିଲେନି। ମାସେ କି 2 ମାସ ନୁହେଁ, ବର୍ଷେ କି 2 ବର୍ଷ ନୁହେଁ, ଗଲା 25 ବର୍ଷ ଧରି ଫେରିନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 9 ଜଣ କଏଦୀ ଫେରିନଥିବା ବେଳେ ଜେଲ୍ କର୍ତ୍ତୃପକ୍ଷ କେବଳ ସେମାନଙ୍କ ନାଁରେ ଥାନାକୁ ଜଣାଇ ଚୁପ୍ ହୋଇ ବସିଛନ୍ତି। ସେମାନେ ଜେଲରେ ଥିଲେ, ସେମାନଙ୍କ ଭିତରୁ କିଛି ଜଣଙ୍କର ଅବଧି ସରିଯାଇଥାନ୍ତା। ହେଲେ ଏବେ ଯେଉଁମାନେ ଯାଇଛନ୍ତି ସେମାନଙ୍କ ଭିତରୁ ସମସ୍ତେ ଜୀବିତ ଥିବା କଥା ମଧ୍ୟ କହିବେ ନାହିଁ। ମାତ୍ର ପୋଲିସ କିମ୍ବା ଜେଲ୍ କର୍ତ୍ତୃପକ୍ଷ କାହିଁକି ଏତେ ଦରଦ ଦେଖାଇଲେ ନା କାମରେ ଖିଲାପ କରିଛନ୍ତି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଗତ 27 ତାରିଖରେ ଏନେଇ ଜେଲ୍ ପକ୍ଷରୁ ଚୌଦ୍ୱାର ଥାନାରେ ଏତଲା ଦେବା ପରେ ଘଟଣା ପଦାକୁ ଆସିଛି। 1999 ମସିହାରୁ ଆଜି ଯାଏଁ 9 ଜଣ ଯାଇଥିଲେ ମଧ୍ୟ ସେମାନଙ୍କୁ ଧରି ଜେଲ୍କୁ ଫେରାଇ ଆଣିବା ପାଇଁ ଦାୟିତ୍ୱ ପୋଲିସର ମଧ୍ୟ ଥିବାବେଳେ ସେ ସମୟରେ କଏଦୀମାନଙ୍କ ଅଞ୍ଚଳର ଥାନାକୁ ଲିଖିତ ଭାବେ ଏତଲା ଦିଆଯାଇଛି। ସେମାନେ କାହିଁକି ଧରିବାରେ ସଫଳ ହୋଇନାହାନ୍ତି ତାହା ପୋଲିସ କହିପାରିବ ବୋଲି କହିଛନ୍ତି ଜେଲ୍ ଡିଆଇଜି ଅନସୂୟା ଜେନା। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଏଟା ରେଡ଼ିମେଡ଼ ଇନଫର୍ମେସନ୍ ମୋ ପାଖେ ମିଳିଛି। ବର୍ତ୍ତମାନ 99ରୁ ପ୍ରାୟ 9 ଜଣ ଟିଲ୍ ଡେଟ୍ 9 ଜଣ କଏଦୀମାନେ ଫର୍ଲୋ ଛୁଟିରେ ଯାଇ ଫେରି ନାହାନ୍ତି ଜମ୍ପର। ସେମାନଙ୍କ ନାଁରେ ଆମେ କନସର୍ନ ଥାନାରେ ଏଫଆଇଆର୍ ଦେଇଛୁ, ଦିଆଯାଇଛି ଏବଂ ସେମାନେ ଧରା ପଡ଼ିବେ ଆଉ ରିକ୍ୟାପଚର୍ କରାଯିବ। ନାଇଁ, ଆଗରୁ ତ ନିହାତି ଥାନାମାନଙ୍କୁ ଦିଆଯାଇଛି, ଇନଫର୍ମେସନ୍ ଦିଆଯାଇଛି। ବର୍ତ୍ତମାନ ଆଉ ଥରେ ପୁନର୍ବାର ସେଇଟା ଦିଆଯାଉଛି।
ମ୍ୟାଡ଼ାମ, ଏଇ ଖାଲି ଚୌଦ୍ୱାର ଜେଲ୍ ନା ଅନ୍ୟ ଜେଲ୍ ମାନଙ୍କରେ ଏଇସବୁ ଘଟଣା?
ନାଇଁ, ପ୍ରାୟ ଓଡ଼ିଶାର ବହୁତ ଗୁଡ଼ିଏ ଜେଲରୁ ଏମିତି ହେଇଛି। ଏ ଚୌଦ୍ୱାରରେ କେବଳ 9 ଜଣ ରହିଛନ୍ତି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।